ଟଳିଯାଇଛି ମହାମାରୀ କରୋନା। 2 ବର୍ଷ ପରେ ମା ଜଗଜ୍ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜା ପୁରଠୁ ପଲ୍ଲୀ ସବୁଠି ଦେଖିବାକୁ ମିଳୁଛି ଉତ୍ସବ ମୁଖର। ଆଜି ମାଙ୍କ ଦୁର୍ଗାଙ୍କ ମହାଅଷ୍ଟମୀ ପୂଜାରେ ପ୍ରତ୍ୟେକ ଦୁର୍ଗା ଦେବୀଙ୍କ ପୂଜା ମଣ୍ଡପରେ ଲାଗିଛି ଗହଳ ଚହଳ। ଶଙ୍ଖ, ଘଣ୍ଟ, ଘଣ୍ଟା, ପୁରୋହିତଙ୍କ ମନ୍ତ୍ର ପାଠରେ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରତ୍ୟେକ ଦୁର୍ଗା ଦେବୀ ମଣ୍ଡପ ନିକଟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚାଲିଛି ପ୍ରସାଦ ସେବନର କାର୍ଯ୍ୟକ୍ରମ। ଏନେଇ କ'ଣ ରହୁଛି ପ୍ରତିକ୍ରିୟା, ଟିକେ ଶୁଣି ନିଅନ୍ତୁ।
ମୁଁ ଗର୍ଦ୍ଦପୁର ପଞ୍ଚାୟତ ଅଧ୍ୟକ୍ଷ ଅଛି।
ଚଳିତ ବର୍ଷ ପୂଜା କରୋନା ପରେ ଚାଲିଛି, କେମିତି ଦେଖୁଛନ୍ତି?
ନାଇଁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ବହୁତ ଆଡ଼ମ୍ବରପୂର୍ଣ୍ଣ ହେଉଛି। ଆମେ ତଳକୁସୁମା ଆଜି ପହଞ୍ଚୁ। ତଳକୁସୁମାର ଏଇ ପଞ୍ଚାୟତ ପାଖରେ ଏଇଟା ପ୍ରାୟ ବହୁତ ଦିନ ପୁରୁଣା ମଣ୍ଡପ ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାହେଉଛି। ପଦ୍ମପୁରରୁ ଡ୍ରାମାଟିକ୍ କ୍ଲବ୍ ମାନେ ଆସିଛନ୍ତି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ମାଆଙ୍କର ଆଶୀର୍ବାଦ ଅଛି, ପୂଜା ଧୁମଧାମରେ ଚାଲୁଛି।
କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ଏତିକି କହିବି ଯେ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଆରୋଗ୍ୟରେ ରୁହନ୍ତୁ ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମା ଦୁର୍ଗା ସାଂସ୍କୃତିକ ପରିଷଦ ତଳକୁସୁମାର ସମ୍ପାଦକ।
ଆଚ୍ଛା, ଏଇ ପୂଜା କେତେ ବର୍ଷ ହେଲା ଚାଲିଛି ଆଉ କେମିତି ଚାଲିଛି?
ଏଇ ମାଆଙ୍କ ପୂଜା 38 ବର୍ଷରେ ପଦାର୍ପଣ କରିଛି। ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା। ଏହି ମହାଷ୍ଟମୀ ପୂଜାରେ ଆମେ ଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ, ନାଟକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯାହା ହେଉ, ମା ଆଜି ସେ କରୋନାକୁ ଦୂରେଇ ନେଇଛନ୍ତି। ତେଣୁ ଆମେ ଆଜି ନାଟକ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଆଜି ନାଟକ କାର୍ଯ୍ୟକ୍ରମର ପ୍ରଥମ ରଜନୀ। ଏହି ପ୍ରଥମ ରଜନୀରେ ଆଜି ପଦ୍ମପୁର ଡ୍ରାମାଟିକ୍ ଭାଟପଡ଼ା ତାର ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବ। ଯାହା ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଯାହା ହଉ, 2 ବର୍ଷ ପରେ ଆଜି ନାଟକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ସେଥିପାଇଁ ଦର୍ଶକମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ରହିଛି। ଯାହା ନାଟକକୁ ଦେଖିବେ।
ରାମ ମଦନ। ମଦନ ଦୁର୍ଗା ପୂଜା କମିଟିର ମୁଁ ଗୋଟେ ସକ୍ରିୟ ସଦସ୍ୟ।
କୋଭିଡ ପରେ ପୂଜା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କୋଭିଡ ପରେ, କୋଭିଡ ଟାଇମରେ ଯେଉଁ 2 ବର୍ଷ ପୂଜା ସେଇଟା ମଉଳି ନ ପଡ଼ିଥିଲା। କୋଭିଡ ଉଠିଗଲା ପରେ ଉତ୍ସାହ ଉଲ୍ଲାସିତ ହେଇ ପୂଜା କାମ ଆଗେଇ ଚାଲିଛି। ତେଣୁ ଆମେ ଆମ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବହୁତ ଖୁସିରେ ଅଛୁ।
କେତେ ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି?
ଏଇଟା ନୁହେଁ, 12 ବର୍ଷ ଚାଲିଲା, 12 ବର୍ଷ କାମ କାର୍ଯ୍ୟ ଚାଲିଲା।
ନମୋ ନମଃ। ॐ କଳଭ୍ରଭं କଟାକ୍ଷୋରଢ଼ିକୁଳଭୟଦାମୌଳି ମଧେନ୍ଦୁରେଖା ଶଙ୍ଖं ଚକ୍ରं ତ୍ରିପାଣୁ ତ୍ରିଶିଖମପି करे ରୁକ୍ବହन्ती त्रिनेत्रा ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ପୂରୟन्ति ଧ୍ୟାये ଦୁର୍ଗା ଜୟଖ୍ୟା ତ୍ରିବେଶ ପରିବୃତା ସେବିତା ସିଦ୍ଧକାମୀ ଜଗଜ୍ଜନନୀ ମା କୃପାମୟୀ ଜୟ ଦୁର୍ଗା ଦେବ୍ୟೈ ନମୋ ନମଃ। ଆଜି ଭଗବତୀ ମା ଜୟ ଦୁର୍ଗା ଦେବୀଙ୍କର ଅଷ୍ଟମୀ ବିହିତ ପ୍ରାତଃ ସମୟ ଗୁରୁ ସୂର୍ଯ୍ୟ ଗୋବିନ୍ଦ ପୂଜା, ତାପରେ ମାଙ୍କର ନୀତିକାନ୍ତି, ପ୍ରଥମ ଆଭରଣ ପୂଜା, ତାପରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଅଷ୍ଟଭୁଜା ବେଶ, ତାପରେ ଆସିଲେ ମାଙ୍କର ନୀତି କାର୍ଯ୍ୟକ୍ରମ, ଦଶାହୁତି ବିଧି ଏବଂ ଯଜ୍ଞାହୁତି ହୋମ। ଆଜି ଅଷ୍ଟଚଣ୍ଡୀଙ୍କର ଆଜି ବିଧି ବିଧାନ ମତେ ଯଥାସଂଖ୍ୟକ ଆହୁତି। ସନ୍ଧ୍ୟା ସମୟ ଆସିଛି, ସନ୍ଧ୍ୟା ଏବେ ସନ୍ଧ୍ୟା ଧୂପ କାର୍ଯ୍ୟକ୍ରମ ହେବ। ତାପରେ ରାତି 10ଟା ବେଳକୁ ମାଙ୍କର ସନ୍ଧି ପୂଜା, ବଳି, ତାପରେ ଦୀପଦାନ, 108 ଦୀପଦାନ। ମାଙ୍କର ଆଜି ଚଣ୍ଡୀ ବେଶ, ଉଗ୍ରତାରା ବେଶ, ଦଶବିଧା ମହାବିଦ୍ୟାଦି ବେଶ, ଅଷ୍ଟଯୋଗିନୀଗଣ ବେଶ, ବଳି ଇତ୍ୟାଦି ରାତି 10:30, 10:40 ମଧ୍ୟରେ ସମାପନ ହେବ। ମାଙ୍କର ଆଜି ଏହି ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଏତିକି ଅଛି ଆଜି।
କୋଭିଡ ପରେ ପୂଜା କେମିତି ଲାଗୁଛି?
ଆଜି କୋଭିଡ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।